ତ ହ୍ୟାଲୋ, ହାଇ, ନମସ୍କାର। ଚାନ୍ଦିନୀ ଲିଟୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଉ ଗୋଟେ ନୂଆ ଭିଡ଼ିଓକୁ
No, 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 no.
ଯାଉଛି, ବୁଝିପାରିଲେ ନା କ'ଣ କହିଲି? ହଉ, ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଠିକ୍ ଜାଣିଥିବେ। ବର୍ତ୍ତମାନ ଇଏ ହେଉଛି ମୋ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ପୋଇ ଶାଗ କଟାକଟି ଚାଲିଥିଲା। ତ ଇଏ ପୋଇ ବର୍ତ୍ତମାନ କଟାକଟି ହେଇସାରିଛି। ଏକୁ ଏଇଜଣେ ଭଜା ହେବ, ଭାଜିକି ପଖାଳ ସହିତ ପୁରା ପେଟେ ଖାଇବୁ। ଇଏ ବର୍ତ୍ତମାନ ଶୁଖିଲା ଲଙ୍କା ଆଉ ରସୁଣ ପଡ଼ି ପୁରା ତେଲରେ ପୁଡ଼ୁପୁଡ଼ୁ ହେଉଛି। ପୁଡ଼ୁପୁଡ଼ୁ ହେଲା ପରେ ତାପରେ ତା ସାଙ୍ଗରେ କିଛି ଆଳୁ, କିଛି କଟା ହେଇଥିବା ପତ୍ର ସବୁ ପଡ଼ିଯିବ। ପଡ଼ିଗଲା ପରେ ତା ଘାଣ୍ଟି ଦେଇକି ପୁରା ପେଟରେ ପକେଇକି ଫେଣ୍ଟି ଦେବା। ଦେଖନ୍ତୁ। କାଳିଆରେ କାଳିଆରେ ତୋର ଦୟା ହେଲେ
ଲୁଣ, ହଳଦୀ ପଡ଼େ।
ବର୍ତ୍ତମାନ ପଡ଼ିବ ଲୁଣ।
ହଳଦୀ ପଡ଼େ।
ଲୁଣ ହଳଦୀ ଶାଗରେ ପଡ଼େ କି ନାହିଁ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ।
ଜାଣେ ନାହିଁ ପଡ଼େ କଣ।
କାହିଁକିନା ଆମେ ନୂଆ କରୁଛୁ, କେବେ ଜାଣିନୁ, ଶାଗ ତିଆରି କରା କେବେ ଜାଣିଥିଲୁନୁ। ଏଇଠୁ ଆମର ଫାଷ୍ଟ ଟାଇମ୍ ଚାଲିଛି। କିନ୍ତୁ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ, ଶାଗରେ ଲୁଣ ନା ହଳଦୀ ପଡ଼େ କି ନାହିଁ।
ପୋଇ ଶାଗ ପଡ଼େ କଣ କରିକି, କିନ୍ତୁ ସେ ଶାଗ
ପୁରା ଝଲମଲ ହେଉଛି ପୁରା ପୋଇ ଶାଗ, ଦେଖନ୍ତୁ। ଆଉ ପୋଇ ବି ଏମିତି ଶାଗ ହେଇପାରେ।
ଯାଉନ ବ୍ରସ୍ କରିବ।
ଆଉ କ'ଣ ଆପଣଙ୍କ ମତ ନେବା ପାଇଁ ଚାହୁଁଛି?
ଭୋକ ଲାଗୁଥିଲା।
କିଛି କହୁଛ, କୁହନ୍ତୁ। ସକାଳୁ କ'ଣ ଖାଇଲେ?
ମୁଁ କିଛି ଖାଇନି, ମୁଁ ତ ଗାଧେଇକି ଗାଧେଇକି ଠାକୁର ପୂଜା କରି ମୁଁ ଖାଇବା ବନେଇଛି।
ଆଉ ଉପାସ ରହିଛି। ଓହୋ।
ସଇନା ସିନା କରିକି ଖାଇବା।
ଉଇ ଆସି ଯେତେବେଳେ ପହଞ୍ଚି ଯାଇଛି, ସେ ଖୁସିର ଆଉ ଗୁଡ଼ ନ ମାଟିରେ ଆଉ ଲାଗିଲାନି।
ପୁରା ଡିଆଁ।
ଉଡ଼ିଲା ଖାଲି।
ଶାଗ ଦେଖି ଉଡ଼ିନି କାହିଁକି?
ଖାଲି ଉଡ଼ିଲା।
ଏତେ ଦିନ ପରେ ମିଳିଛି।
ଆଉ ହେଇସାରିଲା ପରେ ପୁରା ମୁଁ ଏଇ ଜଣେ ପଖାଳ ପିଠା କଥା ମୁଁ ମୁଁ ଆସିଲା ବେଳକୁ ସେ ଖାଇ ପିଇକି ଶୋଇପଡ଼ିଥିବ, ଆଉ ମୋ ପାଇଁ କିଛି ରଖିଥିବ।
ଆଇଲା କତିରୁ ଶାଗ ଶାଗ ହଉଥିନି, ପାଉଥିଲୁନି। ମୁଁ ଆଇଲା କତିରୁ ଶାଗ ଶାଗ ହଉଥିନି, ପାଉଥିଲୁନି, ଆଉ ଏବେ ସବୁ ଶାଗ ପାଇଗଲି, ସେଇଥିପାଇଁ ଖୁସିର ଆଉ।
କାହିଁ କିଛି ବାସୁନାହିଁ।
ବାସିବ, ସବୁ ଶାଗ ବାସେ ନା। କଳମ ଶାଗ ଯୋଉ କହନ୍ତି ଇଏ ଶାଗ କଣ ସେ ଶାଗ?
ସେଇ ପୋଖରୀର କଳମ ଶାଗ ପ୍ରବଳ ହେଇଛି।
କଳମ ଶାଗ ରସୁଣ ଦେଇ ଯୋଉ କରିବୁ ସିଏ ବାସିବ, ଯୋଉ ଇଏ ଶାଗ, ସୁଜୁନା ଶାଗଟା।
ଆଉ ମୋ ଫ୍ରେଣ୍ଡ ମାନଙ୍କୁ କ'ଣ କହିବା ପାଇଁ କିଛି ଚାହୁଁଛନ୍ତି କି, କୁହନ୍ତୁ।
କହୁଛି ତ ସବୁବେଳେ ଭିଡ଼ିଓ ଦେଖିବା, ଆମ ପୁରା ମୂଳରୁ ଶେଷ ଯାଏ ଦେଖିବା। ଦେଖନ୍ତୁ ମୂଳରୁ ହେଇ ଲୋକ ବନ୍ଦ ହେଇଗଲା ଗ୍ୟାସ୍। କମେଇ ଦେଲା ବେଳକୁ ବନ୍ଦ ହେଇଯାଉଛି।
କମେଇ ଦେଇକି ବନ୍ଦ କରିଦେଇକି ବନ୍ଦ ହେଇଗଲା।
ଏବେ ବାସିଲା, ଆহ, ମତେ ବାସିଲା।
ଇଏ ଗ୍ୟାସ୍ ହଁ।
ମତେ ବାସିଲା।
ଟିକେ ଟିକେ ବାସ୍ନା ଆଇଲା।
ଦେଖୁନ, ଶାଗ ପୁଣି ବାସିବନି।
ଉଫ୍।
କଳି ଯୁଗର ଲୋକ।
ଭେଡ଼ାରୁ ଆସିଛନ୍ତି ଭେଡ଼ା।
ଏଇ ମୁଁ ଭେଡ଼ା ନିଏ।
ଆଉ ଭଲ।
ନିଜେ ଭେଡ଼ା। ତମ ଗାଁରେ କିଛି ମିଳେନି, ଆମ ଗାଁରେ କିନ୍ତୁ ସବୁ ମିଳେ, ଜାଣିଲ?
ଭାଇମାନେ ନା।
ତମ ଭେଡ଼ା ଗାଁରେ କିଛି ମିଳେନି, ଆମ ଗାଁରେ ସବୁ ମିଳେ।
କିନ୍ତୁ ପୁରା ଜବରଦସ୍ତ ହେଇଛି। ଆଉ ଇଏ ତେଲ ନା ପାଣି ଭାଇ?
ପୋଇ ଶାଗଟା ଖାଲି ପାଣି ବାହାରିବ।
ଏଇ ପାଣି ଭଲ ଲାଗିବନି।
ପାଣିଟା ମରିଗଲେ ଭଲ ଲାଗିବ ନା ଭଲ ଲାଗିବନି?
ପାଣି ମରିବ କେମିତି?
ରୁହ, କେମିତି ମରିବ?
ତ ତଣ୍ଟି ଚିପି ଦଉନୁ ପାଣିଟା ମରିଯାଉ ସାଙ୍ଗେ ସାଙ୍ଗେ।
ତଳୁ ନିଆଁ ଦିଆ ହଉଛି କି ପାଣି ମରିବା ପାଇଁ? ପାଣିଟା ମରିଗଲେ ଶାଗଟା ପଛ ପଟ ଇଏ କରିବ ହାବୁଡ଼ି।
ମାନେ ପାଣିକି ତୁ ପୋଡ଼ିବୁ। ପାଣିକି ତୁ କହୁଛୁ, ପାଣିକି ତୁ ପୋଡ଼ିକି ମାରିବୁ, ନିଆଁ ଲଗା ହେଉଛି।
ଆଉ ଶାଗଟା ଯୋଉ କରନ୍ତି, ପାଣିଟା ବାହାରିଲେ ସେ ପାଣିଟାକୁ ମାରିକି ଶାଗଟା ଭାଜନ୍ତି ନା ଖାଲି?
ଖାସ୍ ହଳଦୀ ଟିକେ ପଡ଼େ।
ପଡ଼େ?
ହଁ।
ନା, ହଳଦୀ ପଡ଼େ ନ ପଡ଼େ ସେ ଭିଡ଼ିଓରେ ଦେଖି କମେଣ୍ଟରେ କହିବେ।
ଆଉ ମୁଁ ପାଣି ମରିବ କେମିତି କହ? ପାଣିକି କେମିତି ମାରିବ?
ମୁଁ ଜାଣିନି, କହିପାରିବିନି।
ପାଣିକି କ'ଣ ନିଆଁରେ ମାରିପାରିବୁ?
ହୁଁ।
ଆପଣମାନେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ପାଣିଟାକୁ ମାରନ୍ତି କେମିତି?
ଆଉ ପାଣି ବସେଇ ଦେଇକି ନିଆଁ ଚୁଲି ଜାଳ, କିନ୍ତୁ ପାଣିଟା ମରିବନି। କି କଥା କହୁଛ?
ପାଣି ନିଆଁକୁ ଲିଭେଇ ଦେଇପାରେ, କିନ୍ତୁ ନିଆଁ ପାଣିକି ବି ମାରି ଦେଇପାରେ।
ବଢ଼ିଆ କଥା।
क्या बात है! ଭଗବାନଙ୍କର କି ସୃଷ୍ଟି!
ଆଉ ଯୁଆ ବ୍ରଶ କରିବା ଯିବ, ଭୋକ ଲାଗିଲାଣି ଆଉ।
ହଉ।
ରହିପାରିବିନି।
ହଉ।
ଯାଅ, ସରିଗଲା, ଯାଅ ମୋର।